ଆଉ ଯଦି ଟେନସନ କରିବ, ଏଇ ଦେ, ଏ ଭୁଜାଲିରେ ଶଳାକୁ ହାଣି ଶାଲ ଗଛରେ ଝୁଲାଇ ଦେବି।
ମୋ ଘରେ ଠିଆ ହୋଇ ପୁଣି ଆମକୁ ଦବ।
ଆବେ ହାଇ, ତୁ ଶଳା ମତେ ଟେନସନ କରିଦେଲୁ, ମୁଁ ଶଳା ତତେ ହାଣିବି।
ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି। ଦେଖନ୍ତୁ, ମୁଁ ବି ଆପଣଙ୍କର ଭଉଣୀଟିଏ ପରି। ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ ତ ପୁଣି ଆଉ କାହାର ଗୋଟେ ଭଉଣୀ ନା। ଗୋଟେ ଭାଇ ପାଖରୁ ତା ଭଉଣୀକୁ ଛଡ଼େଇ ନିଅନ୍ତୁନି। ମୋ ଭାଇକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭାଇକୁ।
ଭଉଣୀ, ଭଉଣୀ, ଭଉଣୀ! ଆବେ ଶଳା ହାରାମଜାଦା, ତୋ ଭଉଣୀ ଯୋଗୁ ମୁଁ ତତେ ଆଜି ଛାଡ଼ି ଦଉଛି। ତୋର ଭାଇକେ ମନା କରିଦେବୁ, ମୋର ବାବୁ ସଙ୍ଗେ ଜମା ଟେନସନ କରିବନି। ମୋର ବାବୁ ମୋର ଭଗବାନ ଅଛି। ଆଉ ଯଦି ମୋ ବାବୁ ପଛରେ ପଡ଼ି, ଶଳାକୁ ଏଇ ଭୁଜାଲିରେ ହାଣି ଶାଲ ଗଛରେ ଝୁଲେଇ ଦେବି। ଆହା, ମୁଇଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛେ, ମୋର ବାବୁଆ ମୋର ନାଁ ଶମ୍ଭୁ ରଖିଛେ। ହାଣ୍ଡିଆ ପିଉଛି, ଭୁଜାଲି ଧରିଛି, ସିଧା ହାଣିଦେବି, ହାଣିଦେବି।
ଯେତେ ମନା କଲା ପରେ ବି କି ଟେନସନ ଚାକିରିଟା କଲା, ଖାଲି କହୁଛୁ ଡ୍ୟୁଟି ବଡ଼। ଆରେ, ଏମାନେ ହଉଛନ୍ତି ଚାରି ଗଙ୍ଗା।
କାହିଁକି ମତେ ଦରକାର 50 ଲକ୍ଷ ଟଙ୍କା। ସେଇଥିପାଇଁ।
ଆଉ ଯଦି ପାଟି ଚୁପ୍ ନ ହୁଏ ତାହେଲେ କଣ କରିବ? ନାଇଁ ନାଇଁ, କଣ କରିବ? ତୋ ବାପା ତୋତେ ଏଇ ନୀତି ଆଦର୍ଶରେ ଗଠନ କରିଛନ୍ତି, ଦୁହିତା ଦୁଇ କୂଳକୁ ହିତା। ହେଲେ ମୁଁ ଯାହା ଦେଖୁଛି, ତୁ ଦୁଇ କୂଳକୁ ପିତା। ଏଠି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସୂର୍ଯ୍ୟକୁ ଉତ୍ତେଜିତ କରିବା ପାଇଁ ପ୍ରୋତ୍ସାହନ କରୁଛୁ। ଆରେ, କାହାକୁ ଦୋଷ ଦେବି? ଇଏ ହଉଛି ମୋର ଭାଗ୍ୟର ଦୋଷ।
ଭାଗ୍ୟକୁ ଦୋଷ ଦିଅନି। ଭାଗ୍ୟକୁ ଦୋଷ ନ ଦେଇ ନିଜକୁ ଦୋଷ ଦିଅ। କାହିଁକି ନା ତମେ ହଉଛ ଗୋଟେ ଅଯୋଗ୍ୟ ବାପ। ବାପ ଥାଇ ବି ତମେ ଜାଣି ଶୁଣି ତମ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାର ଭିତରେ ଠେଲି ଦେଇଛ।
ଭାଉଜ, ହଁ, ସତରେ ଭାଉଜ, ବାପା ଯଦି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଅନ୍ଧାର କରିଦେଲେ, ହେଲେ ତୁମ ସ୍ୱାମୀକୁ କହୁନ, ତୁମ ଭାଗ୍ୟ ଭବିଷ୍ୟତ ପାଇଁ ସେ ନିଜେ କୁମକୁ ଖର୍ଚ୍ଚ କରି ଆଣି ତୁମ ହାତରେ ଧରେଇଦେବେ।
କଣ?
ତୁମ ସ୍ୱାମୀ ତ ମୂର୍ଖ ନୁହନ୍ତି ନା, ପାଠ ପଢିଛନ୍ତି ନା।
ବିରୋଧ ମୁହଁ ସମ୍ଭାଳି କଥାବାର୍ତ୍ତା କର। ଆରେ ମୂର୍ଖ, ଗୁରୁଜନ ମାନଙ୍କୁ କେମିତି ବ୍ୟବହାର ଦିଆଯାଏ ତୁ ଶିଖିବା ଦରକାର, ନିହାତି ଶିଖିବା ଦରକାର।
ତୁମ କଥା ଶୁଣି ମତେ ହସ ଲାଗୁଛି ଭାଇ, ଆଉ କଥା ଶୁଣି ହସ ଲାଗୁଛି, ଆଉ ଦେଖାଯାଉଛି ତୁମର ନିର୍ଲଜ ପଣିଆ। ତୁମ ସାମ୍ନାରେ ତୁମ ସ୍ତ୍ରୀ ଆମ ଜନ୍ମଦାତାକୁ ଅପମାନିତ କରି ଚାଲିଛି, ତାପରେ ବି ତୁମେ ଏଠି ଠିଆ ହୋଇ ଦେଖୁଛ।
ବିନୋଦ,
ବାଃ, ବାରେ ସ୍ତ୍ରୀ ମୁଲକର ଭାଇ!
କଥାବାର୍ତ୍ତା ହିସାବରେ କହିବୁ ସବୁବେଳେ।
ବାସ୍ ବାସ୍, ମତେ ୱାର୍ଣ୍ଣିଂ ଦେବା ଦରକାର ନାହିଁ।
ଦେଖ ବିରାଜ, 50 ଲକ୍ଷ ଟଙ୍କାର ଟେଣ୍ଡର ଯଦି ଆମ ଭାଗ୍ୟରେ ଥିବ ନା, ଆମେ ରାତାରାତି ଲକ୍ଷପତି ହେଇଯିବା।
ହଁ।
ଏଥିପାଇଁ ଯେ ତମେ ଆମ ଭାଗ୍ୟ ଭବିଷ୍ୟତ କଥା ଚିନ୍ତା କରୁଛ, ଆଉ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଗୁରୁଜନ ମାନଙ୍କୁ ଅସମ୍ମାନ କରୁଥିବା ପୁଅ ବୋହୂ ଏ ଘରକୁ କେବେ ସୁଧାରି ପାରିବେନି। ହାତଟା ଏଣିକି ଠିକ ଜାଗାରେ ରଖିବାକୁ ଚେଷ୍ଟା, କାହିଁକି ନା ଯିଏ ବଡ ଲୋକଙ୍କୁ ସମ୍ମାନ ଦେଇ ଶିଖିନି, ଅସମ୍ମାନିତ ସମ୍ମାନ।
କେବଳ ତମରି ପାଇଁ ସେ ସାନ ଭାଇ ହେଇ ଆଜି ବଡ ଭାଇ ଉପରକୁ ହାତ ଉଠେଇଲା। ଏସବୁ ପାଇଁ କେବଳ ତମେ ଦାୟୀ।
ତମେ ହେଉଛ ଆମମାନଙ୍କ ପାଇଁ ଗୋଟେ ଅଯୋଗ୍ୟ ବାପା, କାହିଁକି ନା ପିଲାମାନଙ୍କୁ କେମିତି ଆକଟ କରିବାର ତୁମର ସତ୍ ସାହସ ନାହିଁ।
ଯୁଗ ବଦଳି ଯାଇଛି ରେ ପୁଅ, ଯୁଗ ବଦଳି ଯାଇଛି। ଆରେ ସେଦିନର ରାମଚନ୍ଦ୍ର ନାହାନ୍ତି, ଯିଏ ପିତା ସତ୍ୟ ପାଳନ କରିବା ପାଇଁ ରାଜ ସିଂହାସନ ଛାଡ଼ି 14 ବର୍ଷ ବନବାସ ଯାଇଥିଲେ। ସେଦିନର ପୁତ୍ର ଶ୍ରବଣ କୁମାର ନାହାନ୍ତି, ଯିଏ ଅନ୍ଧ ପିତା ମାତାକୁ କାନ୍ଧରେ ବୁହାଇ ରାଜ୍ୟ ରାଜ୍ୟ ଭ୍ରମଣ କରାଇଥିଲେ। ଇଏ ଏମିତି ଏକ ଯୁଗ, ମୁଁ ଆଉ ଜମା ସହିପାରୁନି ରେ ପୁଅ। ଇଏ ଅଯୋଗ୍ୟ ବାପା ଶବ୍ଦଟା ମତେ ଭାରି କଷ୍ଟ। ପିଲାମାନଙ୍କୁ ଗଢ଼ିବାରେ ମୋର ନିହାତି ତ୍ରୁଟି ରହିଯାଇଛି, ଆଉ ମୋର ଏଇ ଭୁଲ ପାଇଁ ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ମୋ ପାଇଁ ଆଖିର ଲୁହ ସାହା ଭରସା। ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ। ସୁଜାତା, ତମର ସେ ତତଲା ଲୁହର ବନ୍ୟାରେ ମୁଁ ଆଜି ସିଝି ସିଝି ଦରସିଝା ହେଇଯାଇଛି। ତମକୁ ସେଦିନ ଦେଇଥିବା ଧୋକାର ପରିଣାମଟା ଏତେ ଭୟାବହ ଯେ ମୁଁ ଆଉ ତାକୁ ଜମା ସହିପାରୁନି ସୁଜାତା।